କିଟ୍ ଟିବିଆଇକୁ ବାୟୋସ୍ପେକ୍ଟ୍ରମ୍ ଏକ୍ସେଲେନ୍ସ ପୁରସ୍କାର। କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର କିଟ୍ ଟିବିଆଇକୁ ସମ୍ମାନଜନକ ବାୟୋସ୍ପେକ୍ଟ୍ରମ୍ ଏକ୍ସେଲେନ୍ସ ପୁରସ୍କାର 2021-22 ପ୍ରଦାନ କରାଯାଇଛି। ଦେଶର ସମସ୍ତ ଘରୋଇ ଏବଂ ସରକାରୀ ଇନକ୍ୟୁବେଟର ମଧ୍ୟରେ କିଟ୍ ଟିବିଆଇ ପ୍ରଥମ ସ୍ଥାନରେ ରହି ଏହି ସମ୍ମାନଜନକ ପୁରସ୍କାର ଲାଭ କରିଛି। ନୂଆଦିଲ୍ଲୀଠାରେ ଶୁକ୍ରବାର କିଟ୍ ଟିବିଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା କିଟ୍ ବିଶ୍ୱବିଦ୍ୟାଳୟର ଗବେଷଣା ଏବଂ ବିକାଶ ମହାନିର୍ଦ୍ଦେଶକ ପ୍ରଫେସର ମୃତ୍ୟୁଞ୍ଜୟ ସୁଆର ଏହି ପୁରସ୍କାର ଗ୍ରହଣ କରିଥିଲେ। କିଟ୍ ଟିବିଆଇ ସର୍ବାଧିକ 23.01 ନମ୍ବର ପାଇ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବେଙ୍ଗାଲୁରୁ ସ୍ଥିତ ସରକାରୀ ଇନକ୍ୟୁବେଟର ସି କ୍ୟାମ୍ 13.84 ନମ୍ବର ପାଇ ଦ୍ୱିତୀୟ ଏବଂ ସିଏସ୍ଆଇଆର୍ ଏନ୍ସିଏଲ୍ର ଭେଞ୍ଚର ସେଣ୍ଟର 13.2 ନମ୍ବର ପାଇ ତୃତୀୟ ସ୍ଥାନ ଅଧିକାର କରିଛି। ବାୟୋଟେକ୍ନୋଲୋଜି ଏବଂ ଜୀବବିଜ୍ଞାନ ଶିଳ୍ପ ଏବଂ ବାୟୋ ଇନକ୍ୟୁବେଟରକୁ ପ୍ରୋତ୍ସାହିତ କରିବା ନିମନ୍ତେ ପ୍ରତିବର୍ଷ ବାୟୋସ୍ପେକ୍ଟ୍ରମ୍ ରାଙ୍କିଙ୍ଗ କରାଯାଇଥାଏ। କିଟ୍ ଟିବିଆଇର ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ପ୍ରଫେସର ସୁଆର ଏବଂ କିଟ୍ ଟିବିଆଇ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। 2012 ମସିହାରେ ଭାରତ ସରକାରଙ୍କର ବାୟୋଟେକ୍ନୋଲୋଜି ବିଭାଗ industry research assistance council BIRC ସହଯୋଗରେ ପ୍ରତିଷ୍ଠିତ କିଟ୍ ଟିବିଆଇ ଓଡ଼ିଶା ସମେତ ଦେଶର ପୂର୍ବାଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳରେ ବାୟୋ ଏଣ୍ଟରପ୍ରେନ୍ୟରସିପ୍ ପ୍ରୋତ୍ସାହନ ଏବଂ ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। କିଟ୍ ଟିବିଆଇ ସମଗ୍ର ଦେଶରେ 200ରୁ ଉର୍ଦ୍ଧ୍ୱ ବାୟୋଟେକ୍ ଏବଂ ଲାଇଫ୍ ସାଇନ୍ସ ଆଧାରିତ ଷ୍ଟାର୍ଟଅପ୍କୁ ସଫଳତାର ସହିତ ସହଯୋଗ କରିଛି। ଏହାଛଡ଼ା ଏକ ସଶକ୍ତ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବିକଶିତ କରିବାରେ କିଟ୍ ଟିବିଆଇର ମଧ୍ୟ ଉଲ୍ଲେଖନୀୟ ଯୋଗଦାନ ରହିଆସିଛି।